ପୋଲିସର ନିଦ ହଜାଇ ଦେଇଥିବା ଏକ ମୂର୍ତ୍ତି ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଚୋରି ସାମଗ୍ରୀ କିଣିଥିବା ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସେହିପରି ଏହି ମୂର୍ତ୍ତି ଚୋରି ଗ୍ୟାଙ୍ଗଠାରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ସହ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତ 12 ତାରିଖ ରାତିରେ ମୁଖ୍ୟ ଅଭିଯୁକ୍ତ ରଞ୍ଜନ କୁମାର ଦାସ, ତାଙ୍କ ଦୁଇ ସହଯୋଗୀ ବିକାଶ ବେହେରା ଏବଂ ସୁଶୀଲ ପ୍ରଧାନ ତାଳବଣିଆ ଥାନା ଅନ୍ତର୍ଗତ ସର୍ବୋଦୟ ନଗରର ମୁକ୍ତେଶ୍ୱର ମନ୍ଦିରରୁ ମୂଲ୍ୟବାନ ଶିବ ପାର୍ବତୀ ମୂର୍ତ୍ତି ସହ ଠାକୁରଙ୍କ ମୂଲ୍ୟବାନ ଅଳଙ୍କାର ଲୁଟି ନେଇଥିଲେ। ପରେ ଏହାକୁ ପୁରୀ ସଦର ବାଲିପୁଟ ଅଞ୍ଚଳର ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହଲଙ୍କୁ ବିକ୍ରି କରିଦେଇଥିଲେ। ତେବେ ଚୋରି ଘଟଣାର ଅନୁସନ୍ଧାନ ପୋଲିସ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଧରିଥିଲେ। ଅଭିଯୁକ୍ତଙ୍କଠାରୁ ଶିବ ପାର୍ବତୀ ମୂର୍ତ୍ତି ସହ ସୁନା ରୂପା ଅଳଙ୍କାର ଜବତ ହୋଇଥିଲା। ତେବେ ଏହି ଗ୍ୟାଙ୍ଗକୁ ପୋଲିସ ରିମାଣ୍ଡରେ ଅଧିକ ପଚରାଉଚରା କରିବ ବୋଲି କହିଛନ୍ତି ଏସ୍ପି। ସେହିପରି ମନ୍ଦିରରୁ ଚୋରି ରୋକିବା ପାଇଁ ସମସ୍ତ ଧର୍ମାନୁଷ୍ଠାନର କମିଟିମାନଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯିବ। ଧର୍ମାନୁଷ୍ଠାନଗୁଡ଼ିକରେ ଏକାଧିକ ସିସିଟିଭି କ୍ୟାମେରା ଲଗାଯିବା ସହ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯିବ। ଏହାଦ୍ୱାରା ଧର୍ମାନୁଷ୍ଠାନଗୁଡ଼ିକରୁ ଚୋରି ରୋକି ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଗତ 13 ତାରିଖ ଦିନ ତାଳବଣିଆ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଥିଲୁ, ଯେଉଁଠି ମୁକ୍ତେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର ମନ୍ଦିର, ସର୍ବୋଦୟ ନଗର ତାଲବଣିଆର ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା, ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ପ୍ରତିମା, ଦୁଇଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ, ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଏହି ସଂକ୍ରାନ୍ତରେ ତାଳବଣିଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 16 ଡେଟେଡ଼ 13/2/2024, 457 ଆଉ 380 ଆଇପିସିରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଯେହେତୁ ଲୋକଙ୍କର ଭାବାବେଗ ଜଡ଼ିତ ଥିଲା, ତେଣୁ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିଥିଲୁ ଯେ ଏଇ ମୂର୍ତ୍ତି ଗୁଡ଼ାକ ଏବଂ ଠାକୁରଙ୍କୁ ଯେଉଁ ଅଳଙ୍କାର ଗୁଡ଼ାକ ଅଛି, ତାକୁ କେମିତି ଆମେ ଅତି ଶୀଘ୍ର ରିକଭର କରିବୁ, କେସ୍ଟାକୁ ଡିଟେକ୍ଟ କରିବୁ। ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ଭଲ ଇନଭେଷ୍ଟିଗେସନ୍ କରି ଏଇ କେସ୍ଟା ଡିଟେକ୍ସନ୍ ହେଇଛି। ଯେହେତୁ ମୁଁ କହିଲି, ଲୋକଙ୍କର ଭାବାବେଗ ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତାର ବିଷୟ ଥିଲା, ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମୋଡସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ଼୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରାଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ ଦୁଇ ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ ଏବଂ ଦୁଇ ଜଣ କ୍ରିମିନାଲ୍ସ ଅଫେଣ୍ଡର, ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ। ତଥାପି ଆଉ କେଉଁ
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।